ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦେବାଶିଷ ପାତ୍ର ବ୍ଲଗ ସହ ବାଇକାର ବ୍ଲଗ ଇଣ୍ଡିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାବା କାରର ସେକେଣ୍ଡ ପାର୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଅଛୁ ପୁରୀ କେନାଲ ରୋଡରେ ହସ୍ପିଟାଲରେ, ଠିକ୍ ନେକ୍ସା ସୋରୁମ୍ ପଛପଟେ। ଆପଣମାନେ ଲୋକେସନ ଦେଖିଦିଅନ୍ତୁ, ନମ୍ବର ଫ୍ଲାସ୍ ହେଇଯିବ। ତ ଗାଡ଼ି ଆପଣ ଦେଖିବେ ଆଜି ନୂଆ ବର୍ଷ ଅପେକ୍ଷାରେ, ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବାବା କାର୍ସର ସେକେଣ୍ଡ ପାର୍ଟ। ମୁଁ ଯେମିତି କହିଥିଲି, ସେକେଣ୍ଡ ପାର୍ଟରେ ଆପଣଙ୍କୁ ମିଳିଯିବ ସ୍କର୍ପିଓ ମିଳିବ, ଏର୍ଟିଗା ମିଳିବ, ଆପଣଙ୍କୁ ଇନୋଭା କ୍ରିଷ୍ଟା ମଧ୍ୟ ମିଳିଯିବ। ଯଦି ଆପଣ ଏସ୍ୟୁଭି ଖୋଜୁଛନ୍ତି, ତାହେଲେ ଏସ୍ୟୁଭିରେ ଆପଣଙ୍କୁ ଟାଟାର ହେକ୍ସା ମଧ୍ୟ ମିଳିଯିବ। ଆଜିର ଷ୍ଟକ୍ ଭିଡ଼ିଓରେ ଯେଉଁ ସେକେଣ୍ଡ ପାର୍ଟ ଅଛି, ସେକେଣ୍ଡ ପାର୍ଟରେ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା, ତା ସହିତ best price option, best model, best variant ସବୁ ଜିନିଷ ଆମ ସହିତ ରହିବେ ସିପୁ ଭାଇ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଛାଡ଼ନ୍ତୁନି। ଆଜିର ସୁପର ଷ୍ଟକ୍ ଭିଡ଼ିଓ ଓନ୍ଲି ବାବା କାର୍ସରେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ ଗାଡ଼ି ବାବା କାର୍ସର ସେକେଣ୍ଡ ପାର୍ଟରେ ଆମେ ପଳେଇ ଆସିଲୁ। 1619 ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ଇନ୍ the Bhubaneswar କ'ଣ ଓଡ଼ିଶା ମାର୍କେଟରେ ଏର୍ଟିଗା।
2016ର ଜେଡିଆଇ ଅଛି, ଡିଜେଲର ଟପ୍ ଆଣ୍ଡ ମଡେଲ ଗାଡ଼ି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 6,30,000। ତାପରେ ବି ନେଗୋସିଏବଲ ହବ। ଯଦି ଆପଣ ରିଫାଇନାନ୍ସ କରିବେ, ଗାଡ଼ି ଉପରେ ଆପଣ ଆରାମସେ 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଆଉ ମେନ୍ ଥିଙ୍ଗ ହେଲା, ଯେହେତୁ ଡିଜେଲର 7 ସିଟର ରହୁଛି, ଆପଣ ଆକୁ ଡୁଆଲ ପର୍ପଜରେ ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବା। ବର୍ତ୍ତମାନ ଦେଖାଯିବ ଯଦି ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ମୋଷ୍ଟ ଡିମାଣ୍ଡେବଲ ଆରଟିଓ ଇନ୍ ଓଡ଼ିଶା, କାହିଁକିନା ସମସ୍ତେ ଭୁବନେଶ୍ୱର ଗାଡ଼ି ବେସିକାଲି ବେଶୀ ଖୋଜନ୍ତି, କାହିଁକିନା ଭୁବନେଶ୍ୱର ଗାଡ଼ିର ଭ୍ୟାଲୁଏସନ୍ ଟିକେ ଅଲଗା ଥାଏ। ତ ତେଣୁକରି କଥା ହେଉଛି ଏର୍ଟିଗା, ସେ ପୁଣି ଆପଣଙ୍କର ଡିଜେଲ ଭାରିଏଣ୍ଟ ରହିଛି, ସିଲଭର ମେଟାଲିକ୍ କଲରରେ ଗାଡ଼ି ରହିଛି। ଆପଣଙ୍କ ପାଖରେ ଅପସନ୍ ପଳେଇଲା। ବର୍ତ୍ତମାନ ଅପସନ୍ କ'ଣ? ପ୍ରଥମ କଥା ହେଉଛି ସିଲଭର କଲର ଅଛି, ତାକୁ ଯଦି ଚାହିଁବେ ଆପଣ ହ୍ୱାଇଟ୍ ବି କରିପାରିବେ। ପ୍ରାଇଭେଟ ନମ୍ବର ଅଛି, ଯଦି ଆପଣ ଚାହିଁବେ ତାକୁ କମର୍ସିଆଲ ମଧ୍ୟ କନଭର୍ଟ କରିପାରିବେ। ଗାଡ଼ି ପ୍ରାଇଭେଟ ନିଅନ୍ତୁ କିମ୍ବା ଭଡ଼ା ନିଅନ୍ତୁ, ମାର୍କେଟରେ ସବୁବେଳେ ଆପଣଙ୍କୁ ମାଇଲେଜ ପରଫେକ୍ଟ ଦେଇଦେବ ଏର୍ଟିଗା, କାହିଁକିନା ସବୁବେଳେ ମାର୍କେଟରେ ଡିମାଣ୍ଡେବଲ ଡିଜାୟାର ଆଉ ଏର୍ଟିଗା ମାରୁତି ଗାଡ଼ିର ସବୁବେଳେ ମାର୍କେଟରେ ଡିମାଣ୍ଡ ଅଛି। ଯଦି ସିପୁ ଭାଇଙ୍କୁ ଯଦି ପଚାରିଯାଏ ୟାର ପ୍ରାଇସ୍ ଅପସନ୍ ଉପରେ, ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍ ଉପରେ ଆମେ ଦେଇପାରିବା। ବାବା କାର୍ସ କେତେ ପ୍ରାଇସ୍ ତାକୁ ଡିମାଣ୍ଡ କରୁଛି, ସିପୁ ଭାଇଙ୍କୁ ପଚାରିବା କେତେ ଆସ୍କିଂ ଅଛି?
6,30,000 ଆସ୍କିଂ ଅଛି।
6 ଲକ୍ଷ 30।
ଆଜ୍ଞା, ତାପରେ ବି ନେଗୋସିଏବଲ ହବ। ଯଦି ରିଫାଇନାନ୍ସ କରିବେ, 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି। ଇୟରଟା ଆମେ କହିଦେଲେ କେବେ?
16ର ଅଛି।
2016ର ଗାଡ଼ି।
16ର ଜେଡିଆଇ ଟପ୍ ଆଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ ଅଛି, ଯୋଉଟାରେ ମାଇଲେଜ ଏକଦମ ବଢ଼ିଆ ଦେବ। ଆମ ପାଖରେ ନେକ୍ସଟ ଅପସନ୍ ପଳେଇ ଆସିଲା। ଆମେ କହିଛୁ ଆପଣ ଏଥିରେ 7 ସିଟର ଦେଖିବେ ସେକେଣ୍ଡ ପାର୍ଟରେ, ତା ସହିତ ଆପଣ ଏସ୍ୟୁଭି ମଧ୍ୟ ଦେଖିବେ। ଯଦି ଏସ୍ୟୁଭି ଦେଖିବା, ସ୍କର୍ପିଓକୁ କିଏ କେମିତି ବା ଭୁଲି ପାରିବ? ବର୍ତ୍ତମାନ ସ୍କର୍ପିଓ ଆସିଗଲା, ଗୋଟେ ବ୍ଲାକ୍ କଲରର ଗାଡ଼ି। କେବେର କ'ଣ ଗାଡ଼ି?
ଏଇଟା 2014ର ଅଛି, ଭିଏଲଏକ୍ସ ଏମୋକ୍ ଇଞ୍ଜିନରେ ମିଳେ। ଆପଣ ଜାଣିଥିବେ ତ, ଏମୋକ୍ ଇଞ୍ଜିନ ବହୁତ ଡିମାଣ୍ଡେବଲ। ଆଉ ବ୍ଲାକ୍ କଲର ସ୍କର୍ପିଓ ତ ହାଇ କ୍ରେଜ୍। ପ୍ରାଇସ୍ ରଖିଛୁ 5,50,000, ତାପରେ ବି ନେଗୋସିଏବଲ ହବ। 2014ର 7 ସିଟର ସ୍କର୍ପିଓ ଆଉ ବ୍ଲାକ୍ କଲର ରହିଯାଉଛି, ଡିଜେଲ ଭ୍ୟାରିଏଣ୍ଟ। ପ୍ରାଇସ୍ ତ 5 ଲକ୍ଷ 50। ଯଦି ଆପଣ ରିଫାଇନାନ୍ସ କରିବେ, ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ କରି ନେଇକି ଯାଇପାରିବେ।
ଆଉ ଏଥିରେ ଗୋଟେ ବଢ଼ିଆ କଥା ଆପଣମାନେ ଜାଣିଛନ୍ତି, S11 ଅଛି ନା?
ଆଜ୍ଞା।
ବର୍ତ୍ତମାନର ଯୋଉ ସ୍କର୍ପିଓ ଆସୁଛି S11 model, same ମଡେଲରେ S11। ଦେଖନ୍ତୁ ୟାର ଯୋଉ ଲେନ୍ଥ ଅଛି, ୟାର ଲେନ୍ଥ ବର୍ତ୍ତମାନ ଯୋଉ ସ୍କର୍ପିଓ S11 ଆସୁଛି ୟାଠୁ ଲେନ୍ଥରେ ଛୋଟ ହେବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଲେନ୍ଥ ଅଧିକା ହେଲେ ସବୁଠୁ ଭଲ ଜିନିଷ କ'ଣ, ଆପଣ ଟିକେ ସ୍ପେସ୍ ପାଇବେ, ଭିତରେ ଟିକେ ବସିବା ପାଇଁ ସ୍ପେସ୍ ପାଇବେ। ଆପଣ ବଡ଼ ଗାଡ଼ି ପାଉଛନ୍ତି, ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ଯଦି ପ୍ରାଇସ୍ ପଚାରିବା, ବ୍ଲାକ୍ କଲର ଗାଡ଼ିର ପ୍ରାଇସ୍ ଆମର କେତେ ଆଉ ଥରେ କହିଦିଅନ୍ତୁ।
5,50,000 ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ ମାତ୍ର 5.5 ଲକ୍ଷ ବଜେଟରେ ଆପଣ ପୁରା 7 ସିଟର S11 model ଆପଣ ନେଇକି ଯାଇବେ, ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ତାପରେ negotiable ହବ।
ବର୍ତ୍ତମାନ ପଳେଇ ଆସିବା ମହିନ୍ଦ୍ରାର XUV 500, colour ମଧ୍ୟ ଗୋଟେ ୟୁନିକ୍ କଲର ଗାଡ଼ି ଅଛି। କେବେର କ'ଣ ଡିଟେଲ୍ସ ଅଛି?
ଏଇଟା 2013ର ଅଛି। ଫାଷ୍ଟ ଓନର ରହିବ, 50088 ମଡେଲଟେ ରହୁଛି। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 2 ବର୍ଷ ପାଇଁ ରିଫାଇନାନ୍ସ କରିପାରିବେ। ଆପଣ ଯଦି କ୍ୟାସରେ ପରଚେସ କରିବେ, ବହୁତ ବଢିଆ ହବ। ଆସ୍କିଂ ପ୍ରାଇସ୍ ଅଛି 4,50,000। ତାପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ 2 ବର୍ଷ ପାଇଁ ହବ। 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ, ନଚେତ ଆପଣ କ୍ୟାସରେ ପରଚେସ କରିପାରିବେ।
ଓକେ, ତ ବର୍ତ୍ତମାନ ରହିଛି W8 model.
W8।
W8।
ଏଇଟା ବି 7 ସିଟରରେ ରହୁଛି।
ଏଇଟା ବି 7 ସିଟର ରହିଲା। ଇଏ ପୁଣି ଆପଣ ଦେଖନ୍ତୁ, ଆଲୟ ହ୍ୱିଲ୍ ଆପଣ ପାଇଯିବେ, ଫଗ୍ ଲ୍ୟାମ୍ପ ଆପଣ ପାଇଯାଉଛନ୍ତି, ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯାଉଛନ୍ତି। ଆପଣ ଉପରେ ଯଦି ଦେଖିବେ, ଆପଣ ରୁଫ୍ ରେଲ୍ ଅଛି। ବାକି ରହିଲା ମିରର ଆଉ ହ୍ୟାଣ୍ଡେଲ ବାରରେ ଆଉ ଡୋର୍ ବାରରେ ମଧ୍ୟ ଆପଣ କ୍ରୋମ୍ ଫିନିଶ ଦେଖିବାକୁ ପାଇବେ। ଭିତରେ ମ୍ୟୁଜିକ୍ ସିଷ୍ଟମ ଆପଣ ପାଇଯାଉଛନ୍ତି, ପଛପଟେ rear AC vent up to third row ପର୍ଯ୍ୟନ୍ତ ଆପଣ ପାଇଯାଉଛନ୍ତି। ବର୍ତ୍ତମାନ ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ ଭାଇ।
4,50,000।
4,50,000। ଦେଖନ୍ତୁ, 5.5 ଲକ୍ଷ, 4.5 ଲକ୍ଷ ମହିନ୍ଦ୍ରାର ଯୋଟେ ଯୋଟେ ଗାଡ଼ି ଆପଣଙ୍କ ପାଖରେ ଅଛି। ଗୋଟେ ରହିଲା W11, S11 ଆମର ରହିଲା ସ୍କର୍ପିଓ।
ନାଇଁ, ସେଟା ଭିଏଲଏକ୍ସ ମଡେଲ ଅଛି।
ଭିଏଲଏକ୍ସ ମଡେଲ ଅଛି। ଓକେ, ଭିଏଲଏକ୍ସ ମଡେଲ ଅଛି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଯୋଡ଼େ ଯୋଡ଼େ ଗାଡ଼ି ମହିନ୍ଦ୍ରା ରହିଗଲା 5.5 ଲକ୍ଷ, 4.5 ଲକ୍ଷ ବଜେଟରେ। ଓକେ, ତାପରେ ମଧ୍ୟ ନେଗୋସିଏସନ ହେଇପାରିବ। ବର୍ତ୍ତମାନ ମହିନ୍ଦ୍ରା ଲାଇନ୍ ଲାଗିଛି, ଥାର୍ଡ ଲାଇନ୍ ଆମେ ଯାଇଥିବା। ଆମେ କହିଛୁ ଆପଣଙ୍କୁ ସବୁବେଳେ ଭେରାଇଟିସ୍ ଦେଖେଇବୁ, ଆଉ ବାବା କାର୍ସରେ ଭେରାଇଟିସ୍ ମେଣ୍ଟେନ୍ କରିକି ଅଛନ୍ତି। ବର୍ତ୍ତମାନ ଅଛି 7 ସିଟର ବୋଲେରୋ, ହ୍ୱାଇଟ୍ କଲର ଗାଡ଼ି।
ଏଇଟା 2021ର ଅଛି, B6 optional, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଆପଣ ଗାଡ଼ିର ଫିଚର୍ସ ହେଲା ଏୟାର ବ୍ୟାଗ ମିଳିଯିବ, ଏୟାର ବ୍ୟାଗ ମଡେଲ। ଆପଣ ଚାରିଟା ପାୱାର ୱିଣ୍ଡୋ ମିଳିଯିବ। 65,000 ଜେନୁଇନ ଗଡ଼ିଛି। କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ଗାଡ଼ି ମିଳିବ। ୱିଥ୍ ପ୍ରାଇଭେଟ ନମ୍ବର ଆପଣଙ୍କୁ ମିଳିଯିବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ଆପଣ ଗୋଟେ ବୋଲେରୋ ଭଳି ଗାଡ଼ି ନେଇକି ଯାଇପାରିବେ।
ତ ବର୍ତ୍ତମାନ ହେଉଛି ହ୍ୱାଇଟ୍ କଲର ଗାଡ଼ି ଆପଣମାନେ ଦେଖି ଦେଉଛନ୍ତି, ଯୋଉଟା ଆକ୍ଚୁଆଲି ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଛନ୍ତି। ଏମହକ୍ର ଆପଣ ଇଞ୍ଜିନ୍ ପାଇছে, ଯୋଉଟାକି ଆକ୍ଚୁଆଲି ମହିନ୍ଦ୍ରାର ଟ୍ରଷ୍ଟେଡ୍ ଇଞ୍ଜିନ୍ ମାର୍କେଟରେ ଆଉ ସବୁଠୁ ଡ୍ୟୁରାବଲ୍ ଇଞ୍ଜିନ୍ ମାର୍କେଟରେ। ବର୍ତ୍ତମାନ 7 ସିଟର ଗାଡ଼ି, ହ୍ୱାଇଟ୍ କଲର, ପ୍ରାଇସ୍ ଯଦି ପଚାରେ କେତେ ରଖିବା?
ପ୍ରାଇସ୍ ଅଛି 8,35,000।
8,35,000। ଇୟର ରହିଲା କେବେ?
21ର, 21 ଲାଷ୍ଟର ଅଛି ପୁଣି।
କିଲୋମିଟର କେତେ ଅଛି?
65,000।
65,000, ଓକେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବୋଲେରୋର 7 ସିଟର। ବର୍ତ୍ତମାନ ଆମେ ପଳେଇ ଆସିବା ମୋଷ୍ଟ ଡିମାଣ୍ଡିଂ ଭେହିକିଲ୍ ମହିନ୍ଦ୍ରାର ବ୍ରାଣ୍ଡ ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଟୟଟାକୁ। ଆଉ ଟୟଟାର ଯେତେବେଳେ କୋଶ୍ଚିନ୍ ଆସିଯାଉଛି, ସେତେବେଳେ ଟ୍ରଷ୍ଟର କୋଶ୍ଚିନ୍ ଆସିଯାଉଛି, ଆଉ ଟ୍ରଷ୍ଟର ଗୋଟେ ବିଲିଭ ଲେଭେଲର ଗୋଟେ କ୍ରାଇଟେରିଆ ପଳେଇ ଆସୁଛି, ଆଉ ସେଠି ଟୟଟା।
ଏଇଟା 2.4 G model ରହିବ। 2020 ଅକ୍ଟୋବରର ଗାଡ଼ି ଅଛି।
କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 55 60,000 ଚାଲିଛି।
60,000 ଚାଲିଛି। ଡିଜେଲ ଭ୍ୟାରିଏଣ୍ଟର ଆପଣଙ୍କ ଗାଡ଼ି।
ପୁରା ଟପ୍ ଆଣ୍ଡ ମଡେଲ ନୁହେଁ, ଏଇଟା ଜି ମଡେଲଟା।
90 99 ଗାଡ଼ି।
ଆଜ୍ଞା।
10 ମାନେ ଆରଟିଓ କୋଉଠିକାର?
ଏଇଟା ଆମର କୋରାପୁଟ।
କୋରାପୁଟ ଆରଟିଓ। ତ ଦେଖନ୍ତୁ, ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ 7 ସିଟରରେ। 7 ନା 8 ସିଟର ଅଛି?
7 ସିଟର, ଏଇଟା 8 ସିଟର ରହୁଛି।
8 ସିଟର ରହୁଛି। 8 ସିଟର ଗାଡ଼ି ଆପଣ ଗୋଟେ ପାଉଛନ୍ତି। ତା ଦେହରେ ଏକଦମ ଲମ୍ବା ଗାଡ଼ି, ଡ୍ୟୁରାବଲ ଗାଡ଼ି, ଟ୍ରଷ୍ଟେଡ ଗାଡ଼ି, ସେ ପୁଣି ଟୟଟା ତରଫରୁ ହ୍ୱାଇଟ୍ କଲର ଗାଡ଼ି ରହିଛି, ଯେଉଁଥିରେ ଆପଣ ମ୍ୟୁଜିକ୍ ସିଷ୍ଟମ ଅପ୍, ତାପରେ ଏସି ଭେଣ୍ଟସ୍ ଆପଣଙ୍କ ଥାର୍ଡ ରୋ ପର୍ଯ୍ୟନ୍ତ ରହିଯିବ। ଏକଦମ ବଢ଼ିଆ ବ୍ଲୁଟୁଥ୍ ନେଇକି ସବୁ ଜିନିଷ ଆପଣ ପାଇପାରିବେ। ପାୱାର ମିରର ପାଇଯାଉଛନ୍ତି, ପାୱାର ୱିଣ୍ଡୋ ପାଇଯାଉଛନ୍ତି, ସେଣ୍ଟ୍ରାଲ ଲକିଂ ପାଇଯାଉଛନ୍ତି। ତ କିଲୋମିଟର ଆମର ରନିଂ ଆପଣ ଶୁଣିଦେଲେ କେତେ ଅଛି?
55-60 ହଜାର ଅଛି।
55-60 ହଜାର ଆପଣ ରନିଂ ଅଛି। କୋରାପୁଟ ଆରଟିଓର ରେଜିଷ୍ଟ୍ରେସନ। ଗାଡ଼ି ବଢ଼ିଆ ଅଛି, ଓନ୍ଲି ୱାଶ ପଲିସ ହବ, ଆଉ କିଏ କୌଣସି କାମ ଅଛି ଗାଡ଼ିରେ କିଛି?
ନାଇଁ, କିଛି ବି କାମ ନାହିଁ।
ପେପର ସବୁ ଅପଡେଟ୍ ଅଛି?
ପୁରା ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅଛି ନା ନାହିଁ?
ଇନ୍ସୁରାନ୍ସ ଅପ୍ ଟୁ 2025 ନଭେମ୍ବର ପର୍ଯ୍ୟନ୍ତ।
2025 ନଭେମ୍ବର।
ଆଜ୍ଞା।
ତାମାନେ ଦେଖନ୍ତୁ, ଆପଣ ଆସନ୍ତୁ, ନମ୍ବର ଫ୍ଲାସ୍ ଅଛି, ଯଦି ଚାହିଁବେ ଆପଣ ମେକାନିକ୍ ନେଇକି ଆସିପାରିବେ। ସର୍ଭିସ ହିଷ୍ଟ୍ରି ମଧ୍ୟ ଆପଣଙ୍କୁ ମିଳିଯିବ, କାହିଁକିନା ଟୟଟା ସବୁଆଡ଼େ ଗୋଟିଏ, ଯୋଉଠି ପୁରେଇ ଦେବେ ସର୍ଭିସ ହିଷ୍ଟ୍ରି ସାଙ୍ଗେ ସାଙ୍ଗେ ମିଳିଯିବ। ପ୍ରାଇସ୍ କେତେ ରଖିଦେବା?
16,80,000।
16,80,000 ଟଙ୍କା ପ୍ରାଇସ୍ ରଖିବା, ତାପରେ ନେଗୋସିଏସନ୍ ହେଇପାରିବ। ଭାଇ ଦେଖନ୍ତୁ, ଆମେ ଆପଣଙ୍କୁ ଭେରାଇଟିସ୍ ଦେଖିଦେବୁ। ବାଇକାର ବ୍ଲଗ ଇଣ୍ଡିଆର ସବୁବେଳେ ଚେଷ୍ଟା ରହିବ ଆପଣଙ୍କୁ ଷ୍ଟକ୍ ଦେଖିବା ପାଇଁ, ତା ସହିତ ଅପସନ୍ ଦେଖିବା ପାଇଁ। କିନ୍ତୁ ପ୍ରାଇସ୍ ଉପରେ ଯଦି କଥା ହେବେ, ଆପଣମାନେ ହିଁ କଥା ହେବେ, ଆଉ ଆପଣମାନଙ୍କୁ ହିଁ ଆସିବାକୁ ପଡ଼ିବ। ଏହା ନୁହଁ ଯେ ମୁଁ କଥା ହେବି। ମୁଁ ଆପଣଙ୍କୁ କେବଳ ଗାଡ଼ି ଦେଖେଇଲି, ପ୍ରାଇସ୍ ଉପରେ ପଚାରିଲି, ନେଗୋସିଏସନ୍ କରିବା ଦାୟିତ୍ୱ ଆପଣଙ୍କର, ଗାଡ଼ି ଦେବା ଦାୟିତ୍ୱ ଓନ୍ଲି ବାବା କାର୍ସର। ନେକ୍ସଟ ଯିବା ଆମେ, ଆମ ପାଖରେ ଆସିଗଲା କ୍ରେଟାର ଯେତେବେଳେ ଅପସନ୍ ପଳେଇ ଆସୁଛି, ଯେତେବେଳେ ମାରୁତିର, ସରି, ଆମର ହୁଣ୍ଡାଇର ଯେତେବେଳେ ବ୍ରାଣ୍ଡ ଆସିଗଲା ଏସ୍ୟୁଭିର, ଯେତେବେଳେ କ୍ରେଟାକୁ କିଏ ଭୁଲି ପାରିବ? କ୍ରେଟା ସବୁବେଳେ ମାନେ ବିଲିଭ ଲେଭେଲ ସମସ୍ତଙ୍କୁ ନେଇଛି। କେବେର କ'ଣ ଗାଡ଼ି ରହିଛି?
ଏଇଟା 2017 ଅଛି, 1.4। ଆପଣ ମାଇଲେଜ 23ରୁ 24 ଭଳିଆ ଦବ। ଆଉ ପ୍ରାଇସ୍ ଆମେ ରଖିଛୁ 7,20,000। ତା ଉପରେ ବି ନେଗୋସିଏବଲ ହବ। ଯଦି ଆପଣ ରିଫାଇନାନ୍ସ କରିବେ, ଆପଣଙ୍କ ଗାଡ଼ି ଉପରେ ସେ 1.5 ଲକ୍ଷ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଏଇଟା ମଡେଲଟା ଆମର ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି?
ନା, ଏଇଟା 1.4 ଅଛି।
1.4 ଅଛି, 1.6ଟା ଆପଣଙ୍କର ଟପ୍?
1.6 ହେଲା ଟପ୍ ଏଣ୍ଡ ମଡେଲ।
ଓକେ, ଠିକ୍ ଅଛି। ତ କିଲୋମିଟର କେତେ?
ଟପ୍ରେ ଅଛି।
ସେକେଣ୍ଡ ଟପ୍ରେ ଅଛି, ଓକେ।
କିନ୍ତୁ ଆପଣଙ୍କୁ ଗୋଟେ ଆଲୟ ହ୍ୱିଲ୍ ମଡେଲ ମିଳିବ।
ଓକେ, ତ ଆମର କିଲୋମିଟର କେତେ କ'ଣ ରନିଂ ଅଛି?
ଏଇଟା ଚାଲିଛି 55,000।
55,000 ଗାଡ଼ି ଚାଲିଛି। ଓକେ, ସିଲଭର ମେଟାଲିକ୍ କଲର ଗାଡ଼ି ଆପଣ ରହିଛି, ଆଲୟ ହ୍ୱିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ପଛପଟେ ଏସି ଭେଣ୍ଟସ୍ ପାଇଯିବେ। ପ୍ରାଇସ୍ କେତେ?
ଆଉ ମେନ୍ ଥିଙ୍ଗ ହେଲା ଆପଣଙ୍କୁ ଏଥିରେ ସବୁତକ ହ୍ୱାଇଟ୍ ଲାଇଟ୍ ମିଳିବ। ବ୍ୟାକ୍ କ୍ୟାମେରା ମିଳିବ। ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ ବି ଗୋଟେ ଲାଗିଯାଇଛି 9 ଇଞ୍ଚର, ଆପଣଙ୍କୁ ମିଳିଯିବ।
ଓକେ, ତାମାନେ ସେତିକି ଆମେ ଆଡନରେ ଆମେ ଦେଇପାରିବା। ଓକେ, ତ ବର୍ତ୍ତମାନ ପ୍ରାଇସ୍ ଉପରେ ଯଦି ଯିବା?
ପ୍ରାଇସ୍ ଅଛି 7,30,000।
7,30,000, ଓକେ। ତ ଆପଣ କ୍ରେଟା ଦେଖିଲେ ହୁଣ୍ଡାଇର। ନେକ୍ସଟ ଆମେ ପଳେଇ ଆସିବା ଅପସନ୍ ଯୋଉଟା ମୁଁ କହୁଥିଲି, ଟାଟାର ସବୁଠୁ ବଡ଼ ଏସ୍ୟୁଭି, ବଡ଼ ଏସ୍ୟୁଭି ଥିଲା ଟାଟାର ହେକ୍ସା 9200, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ବ୍ଲୁ କଲର ଗାଡ଼ି, କ'ଣ ଡିଟେଲ୍ସ?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ରହିବ। ଆଉ ବଢିଆ କଥା ହେଲା ଆର ବଡି ଯେତିକି ଆଜ୍ଞା ଷ୍ଟ୍ରଙ୍ଗ ଅଛି, ଗାଡ଼ିର ଖାସିୟତ କହିବେ ଆଠଟା ଏୟାର ବ୍ୟାଗ ରହୁଛି।
ଟୋଟାଲି ଆଠଟା?
ପୁରା ଆଠଟା ଏୟାର ବ୍ୟାଗ।
ତାପରେ ହାରମନର ମ୍ୟୁଜିକ୍ ସିଷ୍ଟମ।
ମ୍ୟୁଜିକ ସିଷ୍ଟମ ଅଛି। ଆପଣଙ୍କୁ ଏଇଟା ଆପଣଙ୍କର ଏଇଟା କ୍ୟାପ୍ଟେନ ସିଟ୍ ସହିତ ମିଳିବ। 6 ସିଟରରେ ମିଳିବ। ଫାଷ୍ଟ ଓନର ରହିବ। କିନ୍ତୁ ଆଜ୍ଞା ଏତେ ଗାଡ଼ିର ଖାସିୟତ, ଏତେ କମ୍ଫର୍ଟେବଲ, ମାନେ ଇମାଜିନ କରିବେନି। ଆପଣ ପ୍ରଥମେ ଭିଡିଓରେ ଗାଡ଼ିର କଣ୍ଡିସନ ଯାହା ଦେଖୁଛନ୍ତି, ଫିଜିକାଲି ଆସି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଜାଣିପାରିବେ। ଆଠଟା ଏୟାର ବ୍ୟାଗ ସହିତ ଆପଣଙ୍କୁ ଗାଡ଼ି ମିଳିଯାଉଛି। ପ୍ରାଇସ୍ ରଖିଛୁ 6.5 ଲକ୍ଷ। ତା ଉପରେ ବି ନେଗୋସିଏବଲ ହବ। ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଆପଣଙ୍କୁ ମିଳିଯିବ। ଏକ୍ସଟି ମଡେଲଟି ରହୁଛି, ମାନୁଆଲ ଟ୍ରାନ୍ସମିଟରରେ ଆପଣଙ୍କୁ ମିଳିବ। ଗାଡ଼ି ରନିଂ ହେଇଛି ଆଜ୍ଞା 75,000। ତା ଉପରେ ବି ନେଗୋସିଏବଲ। 75,000 ରନିଂ ହେଇଛି। 6,50,000 ପ୍ରାଇସ୍ ରଖିଛୁ। ତା ଉପରେ ବି ନେଗୋସିଏବଲ ହବ।
ଯେହେତୁ ବହୁତ ବଡ଼ ଗାଡ଼ି, ଆଉ ଆପଣ ଜାଣିଥିବେ ଟାଟା ତ ପୁରା 5 ଷ୍ଟାର ରେଟିଂରେ ବି ଆସୁଛି। ଆପଣ ନିଜେ ଫିଜିକାଲି ଆସି ଗାଡ଼ି ଚଲେଇ ପାରିବେ, ଗାଡ଼ିର ଖାସିୟତ ଆପଣ ଜାଣିପାରିବେ।
ଆଜ୍ଞା, ତ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ ଟାଟାର ହେକ୍ସା ମଡେଲ, ଏକଦମ ଦମଦାର ଗାଡ଼ି ମାର୍କେଟରେ। ୟାର ବନେଟ୍ ଯଦି ଆପଣ ଟେକିବେ, ହାତରେ ଥରେ ଆସି ବନେଟ୍ ଟେକିବେ, ଆପଣ ଜାଣିପାରିବେ ଗାଡ଼ିର ବଡି କ୍ୱାଲିଟି କେମିତି ରହିଛି। ଆଉ ଟାଟା ନିଜକୁ ଡେଭଲପ ସେଇଥିପାଇଁ କରିଛି, କେବଳ ସିକ୍ୟୁରିଟି ସେଫ୍ଟି ପାଇଁ। ବର୍ତ୍ତମାନ ଟାଟା ବର୍ତ୍ତମାନ ମାର୍କେଟରେ number 1 trusted brand, Indian brand. ବର୍ତ୍ତମାନ ଯଦି ଦେଖିବା ୟାର, ମୁଁ ଆପଣଙ୍କୁ ହୁଇଲ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୋର 5 ଫୁଟ 7 ଇଞ୍ଚର ହାଇଟ୍ ଅଛି। ବର୍ତ୍ତମାନ ହୁଇଲ୍ ଦେଖନ୍ତୁ କେଡ଼େ ବଡ଼ ଆପଣଙ୍କର ହୁଇଲ୍, ଡାଇମଣ୍ଡ କଟ୍ର ଆଲୟ ହୁଇଲ୍, ରାସ୍ତାକୁ ପୁରା କାମୁଡ଼ିକି ଆପଣଙ୍କର ଯିବ। ଯଦି ପ୍ରାଇସ୍ ଦେଖିବା ଆଉ ଥରେ।
6 ଲକ୍ଷ 50।
6 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଦେଖନ୍ତୁ, 5.5 ଲକ୍ଷ, 4.5 ଲକ୍ଷ, 6, 6.5 ଲକ୍ଷ।
6.5 ଲକ୍ଷ।
6 ଲକ୍ଷ।
ଆପଣଙ୍କ ପାଖରେ ଅପସନ୍ ଅଛି।
ଅପସନ୍ ଅଛି, ସବୁବେଳେ ଅପସନ୍ ଖୋଜନ୍ତୁ। କଲର ଅପସନ୍ ମଧ୍ୟ ରହିଛି, ଭାରିଏଣ୍ଟ ମଧ୍ୟ ରହିଛି। ବାବା କାର୍ସ ଆସନ୍ତୁ। ନେକ୍ସଟ ଆମେ ପଳେଇ ଆସିବା ଡଷ୍ଟର।
ଡଷ୍ଟର ଅଛି, ଏଇଟା RXZ ଅଛି। 2000 ଆମର ଏଇଟା ରହୁଛି 18ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି। ଆଉ ଡଷ୍ଟର ଆପଣ ଜାଣିଥିବେ ତ ବହୁତ ଡିମାଣ୍ଡ, ପୁଣି ଡିଜେଲ।
ରାସ୍ତାରୁ ଯିଏ ଡଷ୍ଟ ସଫା କରିଦିଏ, ସେ ହେଉଛି ରେନଲ୍ଟର ଡଷ୍ଟର। ତ ବର୍ତ୍ତମାନ ହ୍ୱାଇଟ୍ କଲର ଗାଡ଼ି ଡଷ୍ଟର ଆପଣ ଦେଖିବା ପାଇବେ। ଭାରିଏଣ୍ଟ କ'ଣ ଅଛି? ପେଟ୍ରୋଲ?
ଡିଜେଲ।
ଡିଜେଲ ଅଛି। ଇଏ ପୁଣି ଆପଣଙ୍କର ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍ ଏଣ୍ଡ।
ପୁରା ଟପ୍ ଏଣ୍ଡ ମଡେଲ ଅଛି। ଆପଣ ଦେଖନ୍ତୁ, ଉପରେ ରୁଫ୍ ରେଲ୍ ଲାଗିଛି, ପାୱାର ମିରର ଅଛି। ଗାଡ଼ି ଆପଣଙ୍କର ସିସି କେତେ ରହିଛି ଏଇଟା?
ଏଇଟା 1800 ସିସି ଅଛି।
1800 ସିସି ପାଖାପାଖି, ଓକେ। ତ ଓକେ, ତ 110 ପିଏସ୍ଟା ଅଛି।
110ଟା ଅଛି, ସରି। 110 ପିଏସ୍।
110 ପିଏସ୍ ମାନେ ପାୱାରଫୁଲ ଇଞ୍ଜିନ୍।
ପୁରା ପାୱାରଫୁଲ।
ଓକେ, ମାନୁଆଲ ଟ୍ରାନ୍ସମିଶନ ଆପଣ ରହିଯିବ। ଏଠି ଯଦି ଦେଖିବା, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ରହିଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଯିବ। ଆଉ ମ୍ୟୁଜିକ୍ ସିଷ୍ଟମ ଯଦି ଦେଖିବା, ସାଉଣ୍ଡ ମଧ୍ୟ ବୋବାଲ ସାଉଣ୍ଡ ରହିଛି। ଗାଡ଼ି ଏକଦମ ବଢ଼ିଆ କମ୍ଫର୍ଟ ରହିଛି। ପେପର ସବୁ ଅପଡେଟ୍ ଅଛି?
ପୁରା ଅପଡେଟ୍ ଅଛି। 5,40,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନ୍ୟୁ ଇୟର ପାଇଁ ବହୁତ ଡିସକାଉଣ୍ଟ।
ଆଚ୍ଛା, ବର୍ତ୍ତମାନ ଯେତିକି ଗାଡ଼ି ଅଛି, ତା ଦେହରେ କାମ ଆମେ କିଛି ଅଛି କି?
ଦେଖନ୍ତୁ ଭାଇ, ଆପଣଙ୍କୁ କହିଲି, ଭିଡିଓରେ କଷ୍ଟମର ଯାହା ବି ଦେଖୁଛନ୍ତି, ଫିଜିକାଲ ଆସି ସେୟା ଦେଖିବେ। ମୁଁ କହିବା କଥା, କଷ୍ଟମର ପ୍ରଥମେ ଗାଡି ନିଅନ୍ତୁ ନ ନିଅନ୍ତୁ, ପ୍ରଥମେ ବାବା କାରକୁ ଭିଜିଟ କରନ୍ତୁ।
ଭିଜିଟ କରନ୍ତୁ।
କଲର ଅପସନ ଦରକାର, ଗାଡିର ଅପସନ ଦରକାର, ଆପଣ A to Z ଯାହା ବି ଖୋଜୁଛନ୍ତି, କାରଣ ଆମର ଦୁଇଟି ଷ୍ଟକ୍ ରହୁଛି, ଆମର ସବୁ ପ୍ରକାର ଗାଡି ଆଭେଲେବଲ ରହୁଛି। ଯଦି ଗୋଟେ କଷ୍ଟମର ଡିମାଣ୍ଡ ଅଛି ଅଲ୍ଟୋ ପାଇଁ, ଆମ ପାଖରେ ଯଦି ସେଟା ନାହିଁ, ଆମେ ବି ତାକୁ ଆଭେଲେବଲ 2ରୁ 3 ଦିନ ଟାଇମ ନେଇକି ଦେଇକି ଆରେଞ୍ଜ କରିକି ଦେଇପାରୁଛୁ। କିଛି ବି ଅପସନ ନାହିଁ, ଯୋଉ ଅପସନର ଗାଡି ଖୋଜିବେ, ପ୍ରଥମେ ବାବା କାରକୁ ଭିଜିଟ କରନ୍ତୁ। କୌଣସି ଅସୁବିଧା ଆପଣଙ୍କୁ ହବନି। ଆପଣ ନିଜେ ନିଜେ ଆସିକି ଦେଖିପାରିବେ ଗାଡିର କଣ୍ଡିସନ କଣ ରହୁଛି। ସାଙ୍ଗରେ ମେକାନିକ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ନ୍ୟୁ ଇୟର ପାଇଁ ବହୁତ ବଡ ଅଫର। ଆପଣଙ୍କୁ ଯେତେବେଳେ ଗାଡି ନଉଛନ୍ତି, ମେସିନ ପଲିସ, ଯଦି କୌଣସି ଗାଡିର ଇନ୍ସୁରାନ୍ସ ନାହିଁ, ତାକୁ ବି କରିକି ଦଉଛୁ। ତା ସହିତ 20 ଲିଟର ଡିଜେଲ ହଉ କି ପେଟ୍ରୋଲ ହଉ, ସେଟା ଆମ ତରଫରୁ ଫ୍ରି ରହୁଛି।
ଓକେ, ତ ବର୍ତ୍ତମାନ କଥା ଅଛି, ବାବା କାର ତ ଆମର ନେଗୋସିଏସନ ଅଫର ଆପଣ ପାଇବେ, କିନ୍ତୁ ମୋ ଚ୍ୟାନେଲ ପାଖରୁ ଆପଣ କହିବେ କେବଳ ଷ୍ଟକରେ ଅପସନ୍ ପାଇବେ। ଅପସନ୍ ଆସିଗଲା ସ୍କର୍ପିଓର କମର୍ସିଆଲ। ଆପଣ ଦେଖିଦେଇଥିଲେ first Scorpio, second Scorpio commercial registration. କେବେ କଣ ଗାଡ଼ି?
ଏଇଟା 2021ର ଅଛି, 9 ସିଟର। ମହିନ୍ଦ୍ରା ବୋଲେରୋ 9 ସିଟର ପରେ ସ୍କର୍ପିଓର କ୍ରେଜ୍ ବହୁତ ବଢିଗଲା, ଖାସ କରି 9 ସିଟରର। ଆପଣ ଯଦି ୟାକୁ ଡୁଆଲ ପର୍ପୋଜାଲ ୟୁଜ ବି କରିପାରିବେ, ଯେହେତୁ କମର୍ସିଆଲ ନମ୍ବର ଅଛି। ଯଦି ଗୋଟେ କଷ୍ଟମର ଚାହିଁବ, ନାଇଁ ଆଜ୍ଞା, ମୁଁ ପ୍ରାଇଭେଟ ନେବି, ଦେନ୍ ଆମେ ତାକୁ ପ୍ରାଇଭେଟ ବି କରିକି ଦେଇଦେବୁ। ଗାଡିର ପେପର ପତ୍ର ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡି ରହିବ, 72,000 ଜେନୁଇନ ଗଡ଼ିଛି ୱିଥ୍ ସର୍ଭିସ ହିଷ୍ଟ୍ରି ସହକାରେ।
ସହକାରେ।
ଆଜ୍ଞା।
ଓକେ, ତ ହ୍ୱାଇଟ୍ କଲର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ରହିଛି, ଯୋଉଟାକି ଆକ୍ଚୁଆଲି 7 ସିଟର ଆପଣଙ୍କର ଗାଡ଼ି ଆପଣ ପାଇଯାଉଛନ୍ତି। ତ ଗାଡ଼ି ମଧ୍ୟ ବଢ଼ିଆ ଅଛି। ଇୟର ଆମର କେବେ ରହିଗଲା?
21ର ଆଜ୍ଞା, 21ର।
2021ର, ମାନେ ନୂଆ ଗାଡ଼ି, ଏବେକାର ଗାଡ଼ି, ରିସେଣ୍ଟ ଗାଡ଼ି।
କମ୍ପାନୀ ୱାରେଣ୍ଟି ସହିତ ମିଳିବ। 11.5 ଲକ୍ଷ ଆସ୍କିଂ ପ୍ରାଇସ୍।
11.5 ଅଛି।
ଆଜ୍ଞା। ତା ଉପରେ ବି ନେଗୋସିଏବଲ। ରିଫାଇନାନ୍ସ ଯେହେତୁ କମର୍ସିଆଲରେ ରହୁଛି, 2ରୁ 2.5 ଲକ୍ଷ ଲାଗିବ। ଯଦି ପ୍ରାଇଭେଟ ନେବେ, 1.5ରୁ 2 ଲକ୍ଷ ଲାଗିବ।
1.5ରୁ 2 ଲକ୍ଷ ରହୁଛି। ବର୍ତ୍ତମାନ କଥା ହେଉଛି, ସ୍କର୍ପିଓରେ ଆପଣ ବର୍ତ୍ତମାନ କମର୍ସିଆଲ ହେଇକି ଅଛି, ଗାଡ଼ି ନେବେ, କୌଣସି ଗଭର୍ଣ୍ଣମେଣ୍ଟରେ ଲଗେଇବାର ଅଛି, କୌଣସି ଅଫିସରେ ଲଗେଇବାର ଅଛି, ଟ୍ରାଭେଲ ନେବାର ଅଛି, ତାହେଲେ ଆପଣଙ୍କ ପାଖରେ ଅପସନ୍ ପଳେଇଲା ସ୍କର୍ପିଓର କମର୍ସିଆଲ। ତ ବର୍ତ୍ତମାନ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଜିପ୍ର କମ୍ପାସ, ହ୍ୱାଇଟ୍ କଲର ଗାଡ଼ି। ତ ବେଡରକ୍ର ଆପଣଙ୍କର ରହିଲା ଭ୍ୟାରିଏଣ୍ଟ। କେବେ କ'ଣ ଗାଡ଼ି ରହିଛି?
ଏଇଟା 20ର ଅଛି।
2020ର, ମାନେ ଏବେ recent.
Sports model.
Sports model, okay.
ଚାରିଟାକ brand new tyre.
ପୁରା ନୂଆ ଅଛି।
ପୁରା ନୂଆ ଟାୟାର, ଷ୍ଟେପିନ୍ ଖୋଲା ହେଇନି। କଷ୍ଟମର ବି ଫିଜିକାଲ ଆସି ଦେଖିପାରିବ। 10,40,000 ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ ଯଦି ଆପଣ କରିବେ, 5 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ। ମାତ୍ର 1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ଆପଣ ଗୋଟେ ଜିପ୍ ର କମ୍ପାସ, ମାନେ ପୁରା ମାନେ କହିବାକୁ ଗଲେ ପୁରା ଦମଦାର ଗାଡି। ଡୁଆଲ ଟୋନ୍ ଆପଣ ମିଳିଯିବ।
ଓକେ, ତ ଯେଉଁମାନେ ଜିପ୍ ଗାଡ଼ି ଆପଣ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ କହି ରଖେ, ଗାଡ଼ିଟା ଆକ୍ଚୁଆଲି ଅରିଜିନ୍ କମ୍ପାନୀ କାର। ଅରିଜିନ୍ କମ୍ପାନୀ ହେଉଛି ଫିଆଟ୍। ଜାଣିଥିବେ, ଫିଆଟ୍ ଇଣ୍ଡିଆର ଆଉ ୱାର୍ଲଡର ସବୁଠୁ ପୁରୁଣା ଟ୍ରଷ୍ଟେଡ୍ ବ୍ରାଣ୍ଡ। ବଡି କ୍ୱାଲିଟି, ତାପରେ କହିବାକୁ ଗଲେ ଏକଦମ ସଲିଡ୍ କ୍ୱାଲିଟି ପାଇଁ ସବୁବେଳେ ନାଁ ଅଛି। ଫିଆଟ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଜିପ୍, ଫିଆଟ୍ର ସେକେଣ୍ଡ ଅପସନ୍ ହେଉଛି ଜିପ୍। ଜିପ୍ ଆପଣ ପାଇଯାଉଛନ୍ତି 2000 20ର ହ୍ୱାଇଟ୍ କଲର ଗାଡ଼ି, ସ୍ପୋର୍ଟସ ମଡେଲ ଅଛି।
20ର।
ଆପଣଙ୍କର ମାନୁଆଲ ନା?
ମାନୁଆଲ ଟ୍ରାନ୍ସମିଟର ମିଳିବ। ପୁଣି ଆପଣଙ୍କୁ ପାଞ୍ଚଟାକ ନୂଆ ଟାୟାର।
ପାଞ୍ଚଟାକୁ ନୂଆ ଟାୟାର।
ଷ୍ଟେପିନ୍ ଖୋଲା ହେଇନି ଏପର୍ଯ୍ୟନ୍ତ।
ରେଡି, ଠିକ ଅଛି। ପ୍ରାଇସ୍ କେତେ ରଖିବା? 10 ଲକ୍ଷ 10 ଲକ୍ଷ 40।
10,40,000।
ତାପରେ ଆମେ ନେଗୋସିଏସନ କରିପାରିବା। ଯଦି ଡାଉନ୍ ପେମେଣ୍ଟ ଦେଖିବା, ଆପଣ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି କ୍ଲୋଜ୍ ହେଇପାରେ, ଯଦି ଆପଣ ସିବିଲ୍ ଫିବିଲ୍ ତ ନେକ୍ସଟ ଆମେ ପଳେଇ ଆସିବା ଥାର୍ଡ ଅପସନ୍।
ଭଲ ଅଛି।
ବର୍ତ୍ତମାନ ଆସିଗଲା ହୋଣ୍ଡା ଆମେଜ୍।
ଏଇଟା ଅଲରେଡି ଭାଇ ସେଲ୍ ହେଇଯାଇଛି। ଆଉ କଷ୍ଟମର ଟିକେ ବାହାରେ ଅଛନ୍ତି, ସେଟା ପାଇଁ 2-3 ଦିନ ଲାଗିବ ନବା ପାଇଁ। ଏଇଟା ନ୍ୟୁ ଇୟରକୁ ଏଇଟା ଅଲରେଡି ଡେଲିଭରି ହେଇଯିବ। ଆମ ପାଖରେ ଦୁଇଟି ଆମେଜ ଅଛି। ଆମର ସେପଟ ଷ୍ଟକରେ ବି ଆମେଜ ବି ରହୁଛି। ଆପଣ ଚାହିଁଲେ କମର୍ସିଆଲର ଯଦି ଆମେଜ ଦରକାର, ଆମ ପାଖରେ ବି available।
ତାହେଲେ ସୈନିକ ସ୍କୁଲ ଷ୍ଟକ୍ ଭିଡ଼ିଓ ମଧ୍ୟ ଆସୁଛି ବାବା କାର୍ସର। ନେକ୍ସଟ ଆମେ ଆସିଯିବା ହୋଣ୍ଡାର WRV।
WRV ଅଛି, ଦେଖନ୍ତୁ, ପୁରା ଟପ୍ ଆଣ୍ଡ ମଡେଲ, ପୁଣି ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ମିଳିବ ୱିଥ୍ ସନରୁଫ। ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ, 15ରୁ 16 ଭଳିଆ ମାଇଲେଜ ଦେବ। 2019ର ମଡେଲ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଯଦି ଆପଣ ପ୍ରାଇସ୍ କଥା ହେବେ, 6,30,000 ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ ବି ନେଗୋସିଏବଲ ହବ। ଆଉ ଗାଡ଼ିର ଖାସିୟତ ହେଲା, ଆପଣ ଯାହା ବି ଗାଡ଼ିର ଫିଚର୍ସ ଦରକାର, ଆପଣ ଆରାମସେ ଏ ଗାଡ଼ିରେ ଆପଣଙ୍କୁ ସବୁ ପ୍ରକାର ଫିଚର୍ସ ଆଭେଲେବଲ ରହୁଛି। ସନରୁଫ ଠାରୁ ଆରମ୍ଭ କରି ୟୁନିକ୍ ନମ୍ବର ହେଲା କି ଆପଣଙ୍କର ରହିଲା ମାଇଲେଜ କଥା ହେଲା, ମେଣ୍ଟେନାନ୍ସ, ସବୁ ପ୍ରକାର ଜିରୋ ମେଣ୍ଟେନାନ୍ସ ଗାଡ଼ି ଅଛି। 42,000 ଜେନୁଇନ୍ ଗଡ଼ିଛି ୱିଥ୍ ସର୍ଭିସ ହିଷ୍ଟ୍ରି ସହକାରେ।
ଓକେ, ତ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଇଏ ବି ଆପଣଙ୍କର ଟପ୍ ଏଣ୍ଡ ଭାରିଏଣ୍ଟ ରହିଗଲା। ଆପଣ WRV model ଅଛି। ରୋଡରେ ଏକଦମ ବଢ଼ିଆ ମଖନ ମାର୍କା ରୋଡରେ ଯାଏ। ଆପଣ ଯେତେବେଳେ ଯିବେ, ବାହାର ନଏଜ୍ ଟୋଟାଲି ଭିତରକୁ ଆସିବାର ନାହିଁ ଆଉ ନାହିଁ ଭିତର ନଏଜ୍ ଆପଣଙ୍କର ବାହାରକୁ ଯିବାର ଅଛି। ଆଲୟ ହ୍ୱିଲ୍ର model, push button start, projector headlamp, fog lamp, DRL ଆପଣଙ୍କର ରହିଲା, ସାଟେଲାଇଟ୍ ଆଣ୍ଟିନା ରହିଲା, ରୁଫ୍ ରେଲ୍ ରହିଗଲା, ପଛପଟେ ଆପଣ କ୍ୟାମେରା ସେନ୍ସର ରହିଗଲା, ପଛପଟେ ରିୟର ଏସି ଭେଣ୍ଟସ୍ ରହିଯିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଯିବ, ସବୁ ଜିନିଷ ଆପଣ ପାଇଯିବେ। ହୋଣ୍ଡାର ବର୍ତ୍ତମାନ ଦେଖିଛନ୍ତି ଅପସନ୍। ହୋଣ୍ଡା ବ୍ରିଓରୁ ଆମେ ଷ୍ଟାର୍ଟ କଲେ, ହୋଣ୍ଡା ବ୍ରିଓ ପରେ ହୋଣ୍ଡା ଆମେଜକୁ ଗଲେ, BR-V ଗଲେ, WR-V ଗଲେ, ସିଟି ଗଲେ, ଆପଣ ସହିତ କେତେ ଅପସନ୍ ରହିଛି ବାବା କାର୍ସରେ। ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ସେକେଣ୍ଡ ପାର୍ଟ ଚାଲିଛି, ତାପରେ ସୈନିକ ସ୍କୁଲ ବ୍ରାଞ୍ଚର ପାର୍ଟ ମଧ୍ୟ ଆସିବ। ନେକ୍ସଟ ଆମେ ଆସିଯିବା, ବର୍ତ୍ତମାନ ଆସିଗଲା ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା। ପୁରୁଣା ଫେସ୍ ଲିଫ୍ଟର ଏର୍ଟିଗା ଦେଖିଥିଲେ, ବର୍ତ୍ତମାନ ଆସିଗଲା ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା। ତାର କଲର ଆପଣଙ୍କର ହ୍ୱାଇଟ୍ ଥିଲା, ଇଏ ଅଛି ଆପଣଙ୍କର ସିଲଭର ମେଟାଲିକ୍ କଲରର ଗାଡ଼ି ରହିଛି। ଓକେ, ତ କେବେର କ'ଣ ଗାଡ଼ି ରହିଛି ଡିଟେଲ୍ସ?
ଏଇଟା 2019ର ଗାଡ଼ି ରହିବ। ଫାଷ୍ଟ ଓନରରେ ଅଛି, ZXi plus, ପୁରା ଟପ୍ ଆଣ୍ଡ ମଡେଲ ୱିଥ୍ ଆପଣ ଦେଖନ୍ତୁ ଲଗେଜ କ୍ୟାରିୟର ବି ଲାଗିଯାଇଛି। ଯେହେତୁ ପିକନିକ ସିଜନ ଆପଣ ଆସିଲାଣି, ଆପଣ ଆରାମସେ ଗାଡ଼ିରେ ଆପଣ ଲଗେଜ କ୍ୟାରିୟର ବି ଅଲରେଡି ଅଲମୋଷ୍ଟ ଇନଷ୍ଟଲ ହେଇଯାଇଛି, ଆପଣ କିଛି କରିବାକୁ ପଡ଼ିବନି। 8,70,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବଲ ହବ। ZXi plus ମାନେ ପୁରା ଟପ୍ ଆଣ୍ଡ ଭାରିଏଣ୍ଟ ଗାଡ଼ି। ଆପଣଙ୍କ ଗାଡ଼ିର କିଛି ଖାସିୟତ ହେଲା, 65,000 ଜେନୁଇନ୍ ଗଡ଼ିଛି। ଆପଣ କିଛି ବି ଗାଡ଼ିରେ ୱାଣ୍ଟିଂ ନାହିଁ, ଆପଣ ନେବେ, ଆରାମସେ ଚଲେଇବେ। ଯେହେତୁ ବାହାରେ ଗାଡ଼ି ଗୁଡ଼ା ରହୁଛି, ଡଷ୍ଟିଂ ଅଛି, ଆପଣ ନେଲା ବେଳକୁ ଆମେ ସ୍ପା ପଲିସ କରିକି ଦବୁ। ଆଉ ସାଙ୍ଗରେ ମେକାନିକ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେକୌଣସି ଗାଡ଼ି ଆପଣଙ୍କର ପସନ୍ଦ ହଉଛି, ବାବା କାରୁ ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସେଇଟା ବି ଆପଣଙ୍କର ସିଲଭର ମେଟାଲିକ୍ର ଏର୍ଟିଗା ଥିଲା, ଏଇଟା ବି ସିଲଭର ମେଟାଲିକ୍ର ଏର୍ଟିଗା ଅଛି। ଏଇଟା କିନ୍ତୁ ପେଟ୍ରୋଲ ଅଛି, ସେଇଟା ଥିଲା ଆମର ଡିଜେଲ।
ଆଜ୍ଞା।
ତ ବର୍ତ୍ତମାନ Petrol top and.
ଡିଜେଲ ଟପ୍ ଆଣ୍ଡ, ଏଇଟା petrol top.
Okay, ବର୍ତ୍ତମାନ ନେକ୍ସଟ ପଳେଇ ଆସିବ, ଆମ ପାଖରେ ଆସିଗଲା 5 ଷ୍ଟାର ରେଟିଂର ଗାଡ଼ି।
ଆଉ ଗୋଟେ 5 ଷ୍ଟାର ରେଟିଂ। ଏଇଟା 2020ର ରହିବ, XUV 300 88 optional with sunroof ସହିତ ଗାଡ଼ି ମିଳିବ। ଏବଂ ଗୋଟେ ୟୁନିକ୍ କଲରରେ ଗାଡ଼ି ଅଛି, 42,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ରଖିଛୁ 8,80,000, ତା ଉପରେ ବି ନେଗୋସିଏବଲ ହବ। ଯଦି ରିଫାଇନାନ୍ସ କରିବେ, 5 ବର୍ଷ ପାଇଁ ଲୋନ୍ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ XUV 300 88 optional diesel ଗାଡ଼ି ନେଇକି ଯାଇପାରିବେ।
ଓକେ, ବର୍ତ୍ତମାନ ଦେଖିଦିଅନ୍ତୁ, ଗୋଟେ ୟୁନିକ୍ କଲରରେ ଅଛି। ଇଏ ପୁଣି ଟପ୍ ଏଣ୍ଡ ଭାରିଏଣ୍ଟରେ ଆପଣ ଅଛି। ଡିଜେଲ ଅଛି ଏଇଟା ନା?
ପୁରା ଡିଜେଲ ଆଜ୍ଞା।
ଡିଜେଲ ମାନେ ମାଇଲେଜ ଆପଣ 22-23 ମାଇଲେଜ ଆପଣ ରହିବ, ଯୋଉଟାକି ଆକ୍ଚୁଆଲି ପ୍ରୁଭେନ୍ ମାର୍କେଟରେ। ମୋର ବି ଦୁଇ ଜଣ ଭାଇ ଅଛନ୍ତି, XUV 300 ଚଲାଉଛନ୍ତି, ତାଙ୍କର ବି ମାଇଲେଜ ପାଖାପାଖି ବହୁତ ବଢ଼ିଆ ମାଇଲେଜ, 20 ଉପରେ ମାଇଲେଜ ତାଙ୍କର ଅଛି। ତ ଗାଡ଼ି ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ କେତେ ଆଉଥରେ କହିଦିଅନ୍ତୁ ଭାଇ।
8,80,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି
ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମର ସେକେଣ୍ଡ ପାର୍ଟ ବର୍ତ୍ତମାନ କ୍ଲୋଜ୍ ହେବାକୁ ଯାଉଛି। ଆଉ ସେକେଣ୍ଡ ପାର୍ଟ ଯୋଉଠି କ୍ଲୋଜ୍ ହେଉଛି, ସେତେବେଳେ ଆମେ ଗୋଟେ ବଢ଼ିଆ ଗାଡ଼ିରେ କ୍ଲୋଜ୍ କରିଦେବା, ଯୋଉଟାକି ହେଉଛି ମାରୁତିର ସୁଇଫ୍ଟ ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି। ନ୍ୟୁ ଫେସ୍ ଲିଫ୍ଟ ମାନେ ବର୍ତ୍ତମାନ ଯେଉଁ ଫେସ୍ ଲିଫ୍ଟ ଚାଲିଛି, ଏବେ ରିସେଣ୍ଟ ବାହାରିଛି, ତାର ପୂର୍ବ ଫେସ୍ ଲିଫ୍ଟର ଗାଡ଼ି। କ'ଣ କେବେ କ'ଣ ଗାଡ଼ି?
ଏଇଟା 2021ର ଅଛି, VXI। ଆଉ ଗାଡ଼ିର କଲରଟି ବହୁତ ବଢିଆ କଲର ଅଛି। ଆଉ ଷ୍ଟେପିନ୍ ଖୋଲା ହେଇନି, ଅନ୍ୟ ଷ୍ଟେପିନ୍ ସହିତ ଆପଣଙ୍କୁ ମିଳିବ। ଚାରିଟାକ ନୂଆ ଟାୟାର ଦେଖନ୍ତୁ ଅଛି। ଗାଡ଼ିର ସିଙ୍ଗଲ ସ୍କ୍ରାଚ୍ ନାହିଁ। ଯଦି ଆପଣ ରିଫାଇନାନ୍ସ କରିବେ, 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ଅଛି 5,90,000 2021ର, ତା ଉପରେ ବି ନେଗୋସିଏବଲ ହବ। ରିଫାଇନାନ୍ସ ଆପଣଙ୍କର ଆରାମସେ ହେଇଯିବ 5 ବର୍ଷ ପାଇଁ। କମ୍ପାନୀ ୱାରେଣ୍ଟି ସହିତ ଗାଡ଼ି ବି ଆଭେଲେବୁଲ ଅଛି। ସାଙ୍ଗରେ ମେକାନିକ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯାହା ବି ଆପଣଙ୍କର ଗାଡ଼ି ଚଲେଇଲା ବେଳେ ଛୋଟ ମୋଟ ଯାହା ବି ରହୁଛି, ସେଟା ଆମେ କ୍ଲିୟର କରିକି ଦେବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ତ ଭାଇମାନେ, ଆଜିର ଭିଡ଼ିଓ ସେକେଣ୍ଡ ପାର୍ଟ ଆପଣଙ୍କୁ କେମିତି ଲାଗିଲା? ଆଉ ସେକେଣ୍ଡ ପାର୍ଟ ନୁହଁ, ବାବା କାର୍ସର ପୁରା ଏଣ୍ଡିଂ ଥିଲା ଏଇଟା।
ତ ବର୍ତ୍ତମାନ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଭିଡ଼ିଓସ୍ କେମିତି ଲାଗିଲା? ଆମ ତରଫରୁ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଅପସନ୍ ଦେଖିବା ପାଇଁ, ମଡେଲ୍ସ ଦେଖିବା ପାଇଁ ଆଉ ସବୁ ଭାରିଏଣ୍ଟ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆମେ ଅଛୁ ବାବା କାର୍ସରେ। ଲୋକେସନ୍ ଆଉ ଥରେ କହିଦିଅନ୍ତୁ ସିପୁଭାଇ।
ଲୋକେସନଟି ଆମର ଏଟା ପ୍ରପର ହଂସପାଳର କେନାଲ ରୋଡରେ ଆସୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ ପଡିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ ପଡିବ, ତା ବ୍ୟାକ୍ ସାଇଡ୍ ବାବା କାର, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ। ଯଦି ଆପଣଙ୍କର ଗୁଗଲ ମ୍ୟାପରେ ବି ସର୍ଚ୍ଚ କରି ଆସିବା ପାଇଁ ଚାହୁଁଛନ୍ତି, ଇଜିଲି ଲୋକେସନ ବାବା କାର ହଂସପାଳ NH 16 ମାରିଲେ ଆପଣଙ୍କୁ ଆରାମସେ ଲୋକେସନ ମିଳିଯିବ।
ଆଜ୍ଞା, ତ ଲୋକେସନ୍ ଜାଣିଗଲେ। ମୁଁ ପୁଣି ଆଉ ଥରେ କହିଦେଉଛି, ଯେଉଁମାନେ ଆସୁଛନ୍ତି ସାଙ୍ଗରେ ଆପଣ ମେକାନିକ୍ ନେଇକି ଆସିପାରିବେ, କାହିଁକିନା ୟା ଦେହରେ ପ୍ରତି ଗାଡ଼ିରେ ସର୍ଭିସ୍ ହିଷ୍ଟ୍ରି ଆଭେଲେବଲ୍ ଅଛି, ସବୁ ଗାଡ଼ି ଜେନ୍ୟୁନ୍ ଅଛି, ପେପର ସବୁ ପ୍ରାୟତଃ ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଛଡ଼ା ସେକେଣ୍ଡ ଓନର ନାହିଁ।
ନାହିଁ।
ନାହିଁ, ସବୁ ଯାକ ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ। ବାକି ରହିଲା ଫାଇନାନ୍ସ, ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 30,000 ଡାଉନ୍ ପେମେଣ୍ଟରୁ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯାଇଛି ବାବା କାର୍ସରେ। ନୂଆ ବର୍ଷକୁ ଏନ୍ଜୟ କରିବା ପାଇଁ ଆଜ୍ଞା ଗୋଟେ ନୂଆ ମୋବାଇଲ ଫୋନ୍ ଆଉ 30,000 ଡାଉନ୍ ପେମେଣ୍ଟ ବ୍ୟବସ୍ଥା କରିଦିଅନ୍ତୁ, ନୂଆ ବର୍ଷକୁ ଏନ୍ଜୟ ଆପଣ କରୁଥାନ୍ତୁ। ବାକି ରହିଲା ଫାଇନାନ୍ସ, ଅଲ୍ ଓଡ଼ିଶା ଫାଇନାନ୍ସ ରହିଯିବ?
All Odisha.
Bhubaneswar Cuttack ଛାଡ଼ିଦେଲେ କେତେ ଦିନ ରହୁଛି ଫାଇନାନ୍ସ ପାଇଁ?
ଶୁଣନ୍ତୁ ଆଜ୍ଞା, 100 କିଲୋମିଟର ରେଞ୍ଜ ରହିଲେ ସେମ୍ ଡେଜ୍, 100 କିଲୋମିଟର ଉପରୁ ରହିଲେ 2 ଡେଜ୍ରୁ 3 ଡେଜ୍।
2 days, 3 days. Ownership କେତେ ଦିନ ଲାଗିଯିବ?
ଓନରସିପ୍ କ୍ୟାସ୍ ନେଲେ ସେମ୍ ଡେଜ୍, ଫାଇନାନ୍ସ କଲେ 5 to 4 days.
5 to 4 days. Insurance ଯେଉଁ ଗାଡ଼ିର ରହୁଛି?
ଇନ୍ସୁରାନ୍ସ ଯାହାର ନାହିଁ, ସେଟା ଅନ୍ ଟେବୁଲ ବସିଲେ କଥା ହବା।
ଆମେ କଥା ହେବା। ଓକେ, ଠିକ୍ ଅଛି। ତ ଫାଇନାନ୍ସ ଜାଣିଗଲେ, ଷ୍ଟକ୍ ଜାଣିଗଲେ, ଲୋକେସନ୍ ଜାଣିଗଲେ, ନମ୍ବର ଫ୍ଲାସ୍ ହେଇଯାଉଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଫ୍ଲାସ୍ ହେଇଯାଉଛି। ତ ବାକି ରହିଲା ଆଉ କ'ଣ ଅପସନ୍ ଦରକାର, ତଳେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚ୍ୟାନେଲ୍ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ଯାଉଛି ବହୁତ ଜଲ୍ଦି। ଆପଣମାନଙ୍କ ଭଲ ପାଇବା ଥିଲା ତ ତେଣୁକରି ଦେବାଶିଷ ପାତ୍ର ନିଜ ଚ୍ୟାନେଲକୁ ନେଇକି ଆପଣମାନଙ୍କ ପାଇଁ ଏତେ ଦୂର ଆସିପାରିଲା। ବାକି ରହିଲା ସିପୁ ଭାଇଙ୍କ ଚ୍ୟାନେଲ୍ ଆଉ ରାଜେଶ ଭାଇଙ୍କ ଯେଉଁ ଚ୍ୟାନେଲ୍ ଅଛି, ବାବା କାର୍ସର ଚ୍ୟାନେଲ୍ ଅଛି ଭିଲେଜ ବୟ ରାଜେଶ, ଆଉ ଗୋଟେ କ'ଣ ଅଛି?
Common man 1281।
Common man 1281, ସେଇ ପେଜ୍କୁ ମଧ୍ୟ ଆପଣ ଆଇଡିକୁ ଫଲୋ କରିଦିଅନ୍ତୁ। ଦେଖୁଛନ୍ତି ବାବା କାର୍ସର ନୂଆ ନୂଆ ଡେଲି ସିଙ୍ଗଲ ଗାଡ଼ିର ଷ୍ଟକ୍ ଭିଡ଼ିଓ ସେ ଚ୍ୟାନେଲ ଗୁଡ଼ାକରେ। ଆଉ ମୁଁ ଉଡ଼ିକି ଆସିବି ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାକୁ ବାବା କାର୍ସର ନୂଆ ଷ୍ଟକ୍ ନେଇକି ସୈନିକ ସ୍କୁଲର ଷ୍ଟକ୍ରେ। ରହିଲୁ, ଜୟ ଜଗନ୍ନାଥ।